କରୋନା କବଳରୁ ମୁକ୍ତି ପାଇଁ ସମୂହ ଦୀପ ପ୍ରଜ୍ୱଳନ, ମାସ୍କ, ସାବୁନ, ସାନିଟାଇଜର ବିତରଣ। କରୋନାର କରାଳ ରୂପ ମାନବ ସମାଜର ସବୁଠାରୁ ବଡ଼ ଶତ୍ରୁ ରୂପେ ଉଭା ହୋଇଛି। କେତେ ଯେ ଜୀବନ ଗଲାଣି, ତାର କଳ୍ପନା କରାଯାଇ ନପାରେ। କିନ୍ତୁ ମହାମାରୀକୁ ମାନବ ଜୀବନରୁ ଦୂରେଇ ଦେବା ପାଇଁ ଗାଁ ସୋମନାଥ ମନ୍ଦିରରେ ପ୍ରାର୍ଥନା କରିବା ସହ ସମୂହ ଦୀପ ପ୍ରଜ୍ୱଳନ କରିଛନ୍ତି କଲ୍ୟାଣପୁର ପଞ୍ଚାୟତ ଅନ୍ତର୍ଗତ ଠାବା ଗ୍ରାମର ବାସିନ୍ଦା। କଳା କଳାରାହାଙ୍ଗ ଗ୍ରାମ ପଞ୍ଚାୟତ ଇଞ୍ଜିଣା ଗ୍ରାମର ସମାଜସେବୀ ସଞ୍ଜୟ କୁମାର ପତି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ନିର୍ବାହ କରିଥିବା ବେଳେ ମନ୍ଦିରରେ ତଥା ଗ୍ରାମର ଅନେକ ସ୍ଥାନରେ ସାନିଟାଇଜ୍ କରିବା ସହ ମାସ୍କ, ସାବୁନ, ସାନିଟାଇଜର ଇତ୍ୟାଦି ବଣ୍ଟନ କରିଛନ୍ତି ଏବଂ ଗ୍ରାମବାସୀଙ୍କୁ କରୋନାଠାରୁ ନିଜକୁ ରକ୍ଷା କରିବା ପାଇଁ ସଚେତନ କରାଇଛନ୍ତି।
ସଞ୍ଜୟ କୁମାର ପତି, କଳାରଙ୍ଗ ପଞ୍ଚାୟତ, ଇନ୍ଦ୍ରଣା ଗ୍ରାମ। ଏ ଯେଉଁ ମହାମାରୀ ଆସିଛି, ଏ ମହାମାରୀ ପାଇଁ ଆମେ ଆମର ଆରାଧ୍ୟ ଦେବତା ସୋମନାଥ ଟଙ୍କାରେ ଆଜି ସମସ୍ତେ ଦୀପ ପ୍ରଜ୍ୱଳନ କରୁଛୁ ଏବଂ ପ୍ରାର୍ଥନା କରୁଛୁ ଯେ ଏ ସଂସାରରୁ କିଭଳି ଭାବରେ ମହାମାରୀ ଶୀଘ୍ର ଦୂରୀଭୂତ ହେଉ। ଏବଂ ତା ସହିତ ଆମେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଆରମ୍ଭ କରିଛୁ ଆମର ଏଇ ଅଭିଯାନ। ଆମେ ସବୁବେଳେ ସବୁ ଗାଁକୁ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ତଳ ସ୍ତରରେ ଯେତେକ କର୍ମୀ ରହିଛନ୍ତି ସମସ୍ତେ ନିଜ ନିଜ ଗାଁ ବୁଲି ନିଜ ନିଜ ଏରିଆରେ ପ୍ରଚାର କରନ୍ତୁ ଏବଂ ସଚେତନ କରନ୍ତୁ, ଲୋକଙ୍କୁ ସଚେତନ କରାନ୍ତୁ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସାବୁନ ମାରନ୍ତୁ। କାରଣ ଆପଣ ଜାଣିଥିବେ, ଏଇ ମହାମାରୀ ପାଇଁ ଯେତେ ଟୀକା ହେଲେ ମଧ୍ୟ ଆମେ ତଥାପି ସତର୍କ ଅବଲମ୍ବନ କରିବାକୁ ପଡ଼ିବ। କାରଣ ଗଭର୍ଣ୍ଣମେଣ୍ଟ ଆମକୁ ଯେତେ ଟୀକା ଦେଲେ ବି ଆମେ ତାକୁ ଅବଲମ୍ବନ କରି ପୁଣି ଲୋକମାନଙ୍କୁ ସଚେତନ କରିବା। ଟୀକା ନେଲେ ବି ଆପଣ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଏବଂ ଅତି ଜରୁରୀ ଥିଲେ ଆପଣ ବାହାରକୁ ଯାଆନ୍ତୁ। ଆଉ ବାହାରୁ ଆସିଲେ ସେ ଭଲ ଭାବରେ ସାବୁନରେ ହାତକୁ ଧୁଅନ୍ତୁ ଏବଂ ଘରେ ରୁହନ୍ତୁ। କିଛି ଜରୁରୀ କାମ ଥିଲେ ବାହାରକୁ ଯାଆନ୍ତୁ, ନହେଲେ ବାହାରକୁ ଯାଆନ୍ତୁ। ବର୍ତ୍ତମାନ ଆଜି ଆମର କଲ୍ୟାଣପୁର ପଞ୍ଚାୟତ, ଆଜି ଆମର ପଞ୍ଚମ ପାଳିରେ ପଞ୍ଚମ ରବିବାର, ଆମେ ପଞ୍ଚମ ରବିବାର ଆଜି ଆମେ କରିଛୁ। ଏଇଟା କଲ୍ୟାଣପୁର ପଞ୍ଚାୟତର ଢାଉଆ ଗ୍ରାମରେ କରିଛୁ। ଏ ଢାଉଆ ଗ୍ରାମରେ ଆମେ ଆଜି ବୁଲି ବୁଲି ଘରେ ଘରେ ବୁଲିବୁ। ଘରେ ଘରେ ବୁଲି ମାସ୍କ, ସାନିଟାଇଜର ବାଣ୍ଟିବା ସହିତ ଆମର ସାନିଟାଇଜର ମେସିନ୍ ମଧ୍ୟ ଆଣିଛୁ। ପ୍ରତି ଘର, ପ୍ରତି ଗାଁରେ ଚାରିପଟେ ଆମେ ସାନିଟାଇଜେସନ କରିବୁ। ଏ ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ବହୁତ ଭଲ ଆସିଛି ଏବଂ ଆମକୁ ମେସେଜ ବି ଆସୁଛି, ଆମକୁ ବହୁତ ଫୋନ୍ ବି କରୁଛନ୍ତି, ବହୁତ ଭଲ କାମ କରୁଛ, ଏଇଟା ପ୍ରତି ଗାଁରେ ବି କର, ପ୍ରତି ଗାଁରେ ସବୁ ରବିବାର ଏଇଟା ଆମର ଚାଲୁ ରହିବ। ମୁଁ ସମସ୍ତଙ୍କୁ ହାତ ଧରି ଅନୁରୋଧ କରି କହୁଛି, ଏଇ କରୋନା ମହାମାରୀ ପାଇଁ ଦୂରେଇ ରହିବା ପାଇଁ ଆମେ ନିଜେ ନିଜକୁ ସତର୍କ ରହିବା ସହିତ ନିଜ ପରିବାରକୁ ମଧ୍ୟ ସତର୍କ ରଖିବା। ତା ସହିତ ଆମେ ସମସ୍ତେ ସାନିଟାଇଜର ୟୁଜ୍ କରିବା, ମାସ୍କ ପିନ୍ଧିବା ଏବଂ ବାହାରକୁ ଜରୁରୀ କାମ ଥିଲେ ବାହାରକୁ ଯିବା, ନହେଲେ ବାହାରକୁ ଯିବା ନାହିଁ।
ଏହି ସଚେତନତା କାର୍ଯ୍ୟକ୍ରମ କେବଳ ଗ୍ରାମରେ ସୀମିତ ନ ରହି ଆଗାମୀ ଦିନରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ କରାଯିବ ବୋଲି ସମାଜସେବୀ ସଞ୍ଜୟ କୁମାର ପତି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୟଦ ଅଦନାନ ଅଲିଙ୍କ ସହ ପ୍ରିୟମ୍ବଦା ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।